ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ସମାଧାନ ପାଇଁ ଶୁଭାରମ୍ଭ ହୋଇଛି ସୁବିଧା କାର୍ଯ୍ୟକ୍ରମ। ବ୍ରହ୍ମପୁର ମହାନଗର ନିଗମର 7 ନମ୍ବର ୱାର୍ଡ କାଳୁପାତ୍ର ସାହିସ୍ଥିତ ଭଗବତ ପୀଠ କଲ୍ୟାଣ ମଣ୍ଡପ ପରିସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ପୂର୍ବତନ କର୍ପୋରେଟର ରାକେଶ କୁମାର ସାହୁ ଯୋଗଦେଇ ସୁବିଧା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାରି ମାଧ୍ୟମରେ ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ 10 ଘଣ୍ଟାଠାରୁ 12 ଘଣ୍ଟା ପର୍ଯ୍ୟନ୍ତ ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ଗ୍ରହଣ କରାଯିବ ବୋଲି କୁହାଯାଇଥିଲା। ପରେ ଡେଙ୍ଗୁ ଓ ମ୍ୟାଲେରିଆ ମୁକ୍ତ ପାଇଁ ଏକ ସଚେତନତା ରାଲି ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାନଗର ସଂଯୋଜିକା ଜୟଶ୍ରୀ ପାଣିଗ୍ରାହୀ, ନୀଳାଞ୍ଚଳ ନାୟକ, ଏଏନ୍ଏମ୍ କୁନ୍ତି କୁମାରୀ ସେଠୀ, ଜମାଦାର ଜ୍ୟୋତି ଘଡ଼େଇଙ୍କ ସମେତ ଅଙ୍ଗନବାଡି କର୍ମୀ, ଶିଶୁ ମନ୍ଦିର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବହୁ ଅଞ୍ଚଳବାସୀ ପ୍ରମୁଖ ସାମିଲ ହୋଇଥିଲେ।
ଆମର ଉଠିଲା, ମୋର ରିପୋର୍ଟଟା ଉଠିଗଲା।